ଉଜବେକିସ୍ତାନ, କିର୍ଗିସ୍ତାନ ଆଉ ଏବେ ଥାଇଲାଣ୍ଡ। ଟୁରିଷ୍ଟ ଭିସାରେ ଆସି ସେକ୍ସ ରାକେଟରେ ବିଦେଶିନୀ। ଆଉ ଗତକାଲି ଭୁବନେଶ୍ୱରର ଏହି ସ୍ପାରେ ଚାଲିଥିବା ସେକ୍ସ କାରବାରର ପର୍ଦ୍ଦାଫାଶ ପରେ ପୋଲିସର ତନାଘନା। ଅଡୁଆରେ ପଡ଼ିପାରନ୍ତି ଟୁରିଷ୍ଟ ଭିସାରେ ଆସି ଦେହ ବ୍ୟବସାୟ କରୁଥିବା ଏ ତିନି ଥାଇଗାର୍ଲ। ଏମାନଙ୍କ ବିରୋଧରେ ଲାଗିପାରେ ପାସପୋର୍ଟ ଆକ୍ଟର ଉଲ୍ଲଂଘନ ମାମଲା। ହେଲେ ପ୍ରଶ୍ନ ଉଠୁଛି, ଟୁରିଷ୍ଟ ଭିସା ନାଁରେ ବିଦେଶିନୀଙ୍କୁ ଏଠାକୁ ଆଣିଲା କିଏ? କିଏ ଏହାର ମିଡିଲ ମ୍ୟାନ୍? ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ରଙ୍କ ଭୁବନେଶ୍ୱର ଖାରବେଳନଗର ୟୁନିଟ୍ 3ର ଏହି ଘରକୁ ଭଡ଼ା ଦେଇଥିଲେ, ଯେଉଁଠି ମାସ ମାସ ଧରି ସ୍ପା ନାଁରେ ସେକ୍ସ କାରବାର ଚାଲୁଥିଲା। ତେବେ ଘର ମାଲିକ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଏହା ଜାଣିପାରିଲେ ନାହିଁ କେମିତି? ସ୍ପା ଚଲାଉଥିବା ମାଲିକ ଏବେ କେଉଁଠି? ଏସବୁ ଦିଗକୁ ନେଇ ଛାନଭିନ କରୁଛି ପୋଲିସ।
ଏଟା ଇଏ ଘର କାହା ନାଁରେ ଅଛି, କାହାକୁ ଲିଜ୍ ଦିଆହେଇଛି କି ନାହିଁ, ସମସ୍ତର କଲପେବିଲିଟି ଆମେ ଏଥିରେ ଇନଭେଷ୍ଟିଗେସନ୍ ସମୟରେ ଦେଖିବୁ। और जो ଥାଇ ମହିଳା ଯେଉଁମାନଙ୍କୁ ରେସ୍କ୍ୟୁ କରାହେଇଛି, ସେମାନଙ୍କର ବି ପାସପୋର୍ଟ ଆକ୍ଟରେ ଆମେ ଦେଖୁଛୁ କେଉଁ ଟାଇପ୍ର ସେମାନଙ୍କର ଭିସା ଥିଲା, whether a case is made out under Passport Act or not.
ରାଜଧାନୀର କେନ୍ଦ୍ରସ୍ଥଳୀରେ ଥିବା ଇଏ ହେଉଛି ସେଇ ହାଇ ପ୍ରୋଫାଇଲ୍ ସ୍ପା, ଯେଉଁଠି ମସାଜ ଯୋଗାଇବା ନାଁରେ ଛୋଟ ଛୋଟ ରୁମ୍ରେ ଚାଲୁଥିଲା ସେକ୍ସ କାରବାର। ଦର ଥିଲା 1400ରୁ 3000 ଟଙ୍କା। ଉତ୍କଳ ପ୍ରପର୍ଟିଜ୍ ପ୍ରାଇଭେଟ ଲିମିଟେଡ୍ ନାଁରେ ଏକ ସଂସ୍ଥା ଗତ ଅଗଷ୍ଟ ମାସରେ ମାସକୁ 20,000 ଟଙ୍କା ଭଡ଼ାରେ ନେଇଥିଲେ ଏହି ଘର, ଯାହାର ମାଲିକ ହେଉଛନ୍ତି ଶ୍ରୀନିବାସ ନନ୍ଦ। ତୃତୀୟ ଫ୍ଲୋରରେ ରହୁଥିଲେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର। ଚତୁର୍ଥ ଫ୍ଲୋରରେ ଭଡ଼ାରେ ଚାଲିଥିଲା ସ୍ପା। ତେବେ ଏ ଭିତରେ ସେକ୍ସ କାରବାର ସାମ୍ନାକୁ ଆସିବା ପରେ ମୁହଁ ଖୋଲିଛନ୍ତି ଶିଳ୍ପପତିଙ୍କ ବୋହୂ। ପୂର୍ବରୁ ଶିଳ୍ପପତିଙ୍କ ପୁଅ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ବିରୋଧରେ ୱାଇଫ୍ ସ୍ୱାପିଂ ଭଳି ସଙ୍ଗୀନ ଅଭିଯୋଗ ଆଣିଥିବା ଲୋପାମୁଦ୍ରା କହିଛନ୍ତି, ସବୁକିଛି ପରିବାରର ଗୋଚରରେ ଚାଲୁଥିଲା। ତେବେ ଶିଳ୍ପପତି ତ୍ରୈଲୋକ୍ୟ ମିଶ୍ର ଏ ବାବଦରେ ମୁହଁ ଖୋଲିନଥିଲା ବେଳେ ତାଙ୍କ ପୁଅ ସବ୍ୟସାଚୀ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଏଥିରେ ସେମାନେ ତ୍ରୈଲୋକ୍ୟ ମିଶ୍ର ଏବଂ ସବ୍ୟସାଚୀ ମିଶ୍ର ଲିପ୍ତ ରହିଛନ୍ତି। ସମ୍ପୂର୍ଣ୍ଣ ରୂପରେ ମିଥ୍ୟା କହୁଛନ୍ତି ଏ କଥା, କାରଣ ଘରର ମାଲିକ ସେ କଦାପି ଜାଣିନଥିବ। ଯଦି ସେ ବାହାରେ ରହୁଥାନ୍ତେ, ଏଇଟା ଭୁବନେଶ୍ୱରରେ ତାଙ୍କର ଚାଲୁଥାନ୍ତା, ତାହେଲେ ସେ ଜାଣିନଥାନ୍ତେ। ସେ ଥାର୍ଡ଼ ଫ୍ଲୋରରେ ରହୁଛନ୍ତି, 50 ମିଟର ଦୂରରେ ତାଙ୍କର ଚାଲିଛି ଏ ଧନ୍ଦା, ସେ ଜାଣିନାହାନ୍ତି। ସେ ସମ୍ପୂର୍ଣ୍ଣ ରୂପରେ ମିଥ୍ୟା କହୁଛନ୍ତି।
100% କସ୍ମିନ୍ କାଳ ଆଜ୍ଞା, ଜଗନ୍ନାଥଙ୍କ ରାଣରେ ଆଜ୍ଞା, ମୁଁ ଜମା ଏ ବିଷୟରେ ଆମର କେହି ଆଉ ଯେଉଁ ଜାଣିନାହାନ୍ତି। ସ୍ପାଟା ଆଜ୍ଞା କ୍ଲୋଜ୍ ସର୍କିଟ୍, ତା ଭିତରେ ଆମେ କ'ଣ କରିବୁ ଆଜ୍ଞା? ଆମେ ତ ପଶିପାରିବୁନି।
ବିଦେଶିନୀ, ସେକ୍ସ ଓ ଭୁବନେଶ୍ୱର ଲିଙ୍କର ଖୁଲାସା ପରେ ଏବେ ଅପେକ୍ଷା, କେବେ ଧରାପଡୁଛି ସ୍ପା ମାଲିକ ଶ୍ରୀନିବାସ ନନ୍ଦ, ଆଉ କେବେ ଖୋଲୁଛି ଏ ଦେହ ବଜାରର ଅନେକ ଗୁମର।